ପ୍ରଭୁଙ୍କ ପ୍ରିୟ ଦାସ ଜିତୁଲିମା ଆଜ୍ଞାଙ୍କ ମୁଖରୁ ପ୍ରଚାର କରାଯାଇଥିବା ବାକ୍ୟକୁ ଏହି ଭିଡ଼ିଓ ମାଧ୍ୟମରେ ଶୁଣନ୍ତୁ ଏବଂ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ।
ଆମମାନଙ୍କର ଆଜ୍ଞା ଆଗକୁ କଢ଼ାଇ ନେବେ। ଆସନ୍ତୁ, ଆମମାନେ କରତାଳ ଦେଇ ସ୍ୱାଗତ କରିବା।
ପ୍ରଭୁ ଆଜି ପ୍ରଥମ ଥର କରି ଏହି କେରକେବାଡ଼ି ଅଞ୍ଚଳରେ ଡାୟୋସିସ୍ ଦ୍ୱାରା ଆୟୋଜିତ ସଭାରେ ଉପସ୍ଥିତ ହେବା ପାଇଁ ପ୍ରଭୁ ଅନୁଗ୍ରହ କରିଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ତା ସହିତ ସ୍ଥାନୀୟ ଧର୍ମାଞ୍ଚଳର ଧର୍ମାଚାର୍ଯ୍ୟ ବିଶପ ମହାଶୟଙ୍କୁ, ମଞ୍ଚରେ ଉପସ୍ଥିତ ପ୍ରଭୁଙ୍କ ଦାସଗଣଙ୍କୁ, ପୁଣି ଏହି ସଭା ଉଦ୍ଦୀପନା ସଭାରେ ଯେତେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମୋର ସାଧୁବାଦ ଏବଂ ନମସ୍କାର ଜ୍ଞାପନ କରୁଅଛି। ଆଜା ଆବା ମିଡାବୋଦା ଗୁଲି ଲୋକରି ନାନ୍ଦା ରାଜେଡ଼ା ଜହାରେ ନେଗି ମାଞ୍ଜେରୁ ନେଗି ନେଗି ମାୟାବା। Praise the Lord.
Praise the Lord.
Hallelujah.
Hallelujah.
ତିନ ବାଉନ ବା ଗୀତେରୁ ଆଏ ଆଏ କେତେ ଦୁଃଖର କଥା। ଠିକ ଅଛି, ତାର ଅର୍ଥ ଜଲ୍ଦି ସାରିବାକୁ ପଡ଼ିବ ମତେ, ହଁ କି ନାଇଁ? ତିନ ବାଉନ ବା ହେଇନି ମାନେ ଜଲ୍ଦି ସାର ତାର ଅର୍ଥ। କିନ୍ତୁ ଖାଇଲା ପରେ କେତେ ଲୋକର ରାପଚର ହେଇଗଲେ ଅସୁବିଧା। ଠିକ ଅଛି, ଆମେ ପ୍ରଭୁଙ୍କ ପାଇଁ ସମୟ ବିତାଇବା। ଗୋଟେ ଦିନ ଟିକେ ଲେଟ୍ରେ ଖାଇଲେ କିଛି ଅସୁବିଧା ହେବ ନାହିଁ, ବେଶୀରେ ବେଶୀ ଗ୍ୟାସ୍ ହେବ, ଆଉ କ'ଣ। ହାଲେଲୁୟା। ପଡ଼ୋଶୀ ଲୋକ ସହିତ ହାତ ମିଶାଇକି କୁହନ୍ତୁ, ଆଜି ଆପଣ ବହୁତ ତାଜା ଦେଖାଯାଉଛନ୍ତି ବୋଲି କୁହନ୍ତୁ। ବୋଲୋ ୟେସୁ ପ୍ରଭୁ କି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆସନ୍ତୁ, ମୁଁ ପଦେ ପ୍ରାର୍ଥନା କରିବି। ପ୍ରାର୍ଥନା ପରେ ଆମ୍ଭେମାନେ ବାକ୍ୟ ଅଧ୍ୟୟନ କରିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମ ମହାନାମର ଧନ୍ୟବାଦ ହେଉ। ଏହି ବେଳାର ସେବା କାର୍ଯ୍ୟକୁ ତୁମ୍ଭ ହସ୍ତରେ ରଖୁଅଛି। ବାପା, ତୁମ୍ଭେ ହିଁ ଆମ୍ଭମାନଙ୍କର ବକ୍ତା ଅଟ। ନିତ୍ୟ ନିତ୍ୟ ଆମ ସମସ୍ତଙ୍କୁ ତୁମେ କଥା କହି ଆସୁଅଛ। ଏହି ବେଳାରେ ମଧ୍ୟ ପ୍ରଭୁ, ତୁମ୍ଭର ସ୍ୱର ଆମ୍ଭମାନଙ୍କୁ ଶୁଣିବାକୁ ଦିଅ। ତୁମ୍ଭ ସନ୍ତାନମାନେ ଯେଉଁ ଆଶା ଆକାଂକ୍ଷା ନେଇ ଏଠାରେ ସମବେତ ହୋଇଛନ୍ତି ପ୍ରଭୁ, ସେମାନେ ତୃପ୍ତ ଏବଂ ଆଶୀର୍ବାଦ ପ୍ରାପ୍ତ ହେଉନ୍ତୁ। ସମସ୍ତ ସେବା କାର୍ଯ୍ୟର ଭାରକୁ ତୁମ ହସ୍ତରେ ରଖି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେ। ନିରୂପିତ ପ୍ରସଙ୍ଗକୁ କେହି ଜଣେ ମାଇକରେ ପଢ଼ିକି ସାହାଯ୍ୟ କରିବେ।
ଦେଖ, ଆମ୍ଭେ ଚୋର ପରି ଆସୁଅଛୁ। ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ, ସେ ଧନ୍ୟ। କାରଣ ତାହା କଲେ ସେ ଉଲଙ୍ଗ ହୋଇ ବୁଲିବ ନାହିଁ ଓ ଲୋକେ ତାହାର ଲଜ୍ଜା ଦେଖିବେ ନାହିଁ।
ଦେଖ, ଆମ୍ଭେ ଚୋର ପରି ଆସୁଅଛୁ। ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ, ସେ ଉଲଙ୍ଗ ହୋଇ ବୁଲିବ ନାହିଁ, ଆଉ ଲୋକେ ତାହାର ଲଜ୍ଜା ଦେଖିବେ ନାହିଁ। ପ୍ରଭୁଙ୍କ ନାମ ଧନ୍ୟ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆଗମନ କରିବାକୁ ଯାଉଅଛନ୍ତି। ଏହି ଶାସ୍ତ୍ରାଂଶରେ ଯାହା ଆମ୍ଭେମାନେ ପାଠ କରୁଅଛୁ, ତାହା ହେଉଛି ଆଗମନ ସମୟର କଥା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଗମନ ବେଳକୁ ଆମ୍ଭମାନଙ୍କୁ ଆପଣାର ବସ୍ତ୍ରକୁ ରକ୍ଷା କରିବାକୁ ପଡ଼ିବ। ଯିଏ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ, ସେ ଧନ୍ୟ। ପ୍ରଥମ କଥା ହେଉଛି, ବସ୍ତ୍ର ଅଛି ତ? ବସ୍ତ୍ର ଥିଲେ ପରବର୍ତ୍ତୀ କଥା ହେଉଛି ତାକୁ ରକ୍ଷା କର। ଯଦି ବସ୍ତ୍ର ହିଁ ଆମେ ପାଇନାହୁଁ, ତ ରକ୍ଷା କରିବା କେଉଁଟା? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଗମନ କଲା ବେଳେ ଆମର ବସ୍ତ୍ର ପ୍ରତି ଯତ୍ନବାନ ହୋଇକି ରହିବାକୁ ପଡିବ। ଏଇ ଯୋଉ ବସ୍ତ୍ର କଥା ଏଠାରେ କୁହାଯାଇଛି, ଏହା ସାଂସାରିକ ବସ୍ତ୍ର ନୁହେଁ, ଏହା ଆଗମନ ନିମନ୍ତେ ପ୍ରସ୍ତୁତିର ବସ୍ତ୍ର ଅଟେ। ଏଇ ବସ୍ତ୍ର ବିନା ଜଣେ ଆଗମନ ସମୟରେ ଉର୍ଦ୍ଧ୍ୱକୁ ନୀତ ହୋଇପାରିବ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଥମ ବିଷୟ ହେଲା ଆମମାନଙ୍କୁ ଆପଣା ବସ୍ତ୍ର ପରିଧାନ କରିବାର ଅଛି। ଆମ୍ଭମାନଙ୍କୁ ଆପଣା ବସ୍ତ୍ର ପାଇବାର ଅଛି। ବସ୍ତ୍ର ଯଦି ଆମ୍ଭେମାନେ ପରିଧାନ କରିନାହୁଁ, ତ ପ୍ରଥମେ କରିବାକୁ ପଡିବ। କେଉଁ କେଉଁ ବସ୍ତ୍ର ଆବଶ୍ୟକ ଖ୍ରୀଷ୍ଟଙ୍କ ଭାର୍ଯ୍ୟା ନିମନ୍ତେ? ଏଣୁ ପରମେଶ୍ୱର ଚାହାନ୍ତି ଆମ୍ଭେମାନେ ସେ ବସ୍ତ୍ର ପିନ୍ଧିବା ପାଇଁ ପ୍ରସ୍ତୁତ ଅଛୁ କି? ଆମେ ପିନ୍ଧି କରି ପ୍ରସ୍ତୁତ ରହିଅଛୁ କି? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଜଣେ ଲୋକ ବିବାହ ଭୋଜରେ ବସ୍ତ୍ର ନ ଧରିକି ପଳେଇ ଆସିଛି, ତାହାକୁ ବିବାହ ଭୋଜରୁ ବହିଷ୍କାର କରି ଦିଆଗଲା। ମାଥିଉ ସୁସମାଚାର ବାହାର କରନ୍ତୁ, ଦେଖନ୍ତୁ, ସେ ଭଦ୍ର ଲୋକ ବିବାହ ବସ୍ତ୍ର ନ ପିନ୍ଧି ପଳେଇ ଆସିଛି। 22 ଅଧ୍ୟାୟ ତାହାର 12 ପଦ।
ହେ ବନ୍ଧୁ, ତୁମ୍ଭେ ବିବାହ ବସ୍ତ୍ର ପରିଧାନ ନ କରି କିପରି ଏ ସ୍ଥାନକୁ ଆସିଲ? ମାତ୍ର ସେ ନିରୁତ୍ତର ହୋଇ ରହିଲା।
ହେ ବନ୍ଧୁ, ବିବାହ ବସ୍ତ୍ର ନ ପିନ୍ଧି ତୁମେ କିପରି ଏ ସ୍ଥାନକୁ ଆସିଲ? ତା ମାନେ ବିବାହ ବସ୍ତ୍ର ବିନା ଭିତରେ ପ୍ରବେଶ ନିଷେଧ ଅଟେ। ଏହି ଅଧିବେଶନରେ ମୁଁ କେବଳ ସୂଚନାତ୍ମକ କଥା କହିବି। ଆପଣମାନେ ଅନେକ ସମୟରୁ ବସିଛନ୍ତି, ଭୋକିଲା ବସିଛନ୍ତି, ଆଉ ମୁଁ ଅଧିକ କଷ୍ଟ ଆପଣଙ୍କୁ ଦେବି ନାହିଁ। କିନ୍ତୁ ଖାଇଲା ପରେ ଯଦି ଆପଣ ଆସିବେ ବୋଲି କହିଲେ ଜଲ୍ଦି ଛାଡ଼ିବି। ଖାଇଲା ପରେ ଆସିବେ କି ଆଜ୍ଞା? ମାନେ ଆସିବେ ନା ପକ୍କା? ନ ଆସିଲେ ଦେଖନ୍ତୁ, ଆସିବେ। ତାର ଅର୍ଥ ଆପଣମାନେ ବି କହୁଛନ୍ତି ଯେ ଜଲ୍ଦି ଛାଡ଼ନ୍ତୁ। ଆଉ ଥରେ ଆସିବେ, ତାମାନେ ଆପଣମାନଙ୍କୁ ବେଶୀ ଭୋକ ଲାଗିଛି। ଠିକ ଅଛି, ଗୋଟିଏ ବାକ୍ୟ ତ ଆମେ ପ୍ରଭୁଙ୍କ ଦାସଙ୍କ ଠାରୁ ଶୁଣିଛୁ, ତେଣୁ ଏବେ ମୁଁ କେବଳ ସୂଚନା ଦେଇକି ସାରିବି। ତାପରେ ପୁଣି ଅଛି, ତାପରେ କାଲିକି ଭଲ କରି ଆମେ ଧାର କରିବା। Praise the Lord. Hallelujah. ଏଠାରେ ଜଣେ ବନ୍ଧୁ ବିବାହକୁ ଆସିଛନ୍ତି, ବିବାହ ବସ୍ତ୍ର ପରିଧାନ ନ କରି ଆସିଛନ୍ତି। ପରିଧାନ ନ କରିଥିବା ତାଙ୍କର ଅବସ୍ଥା କଣ ହେଲା ଶୁଣନ୍ତୁ, ପଢନ୍ତୁ 13 ପଦ।
ସେଥିରେ ରାଜା ପରିଚାରକମାନଙ୍କୁ କହିଲେ, ଏହାର ହାତ ଗୋଡ଼ ବାନ୍ଧି ଏହାକୁ ବାହାର ଅନ୍ଧକାରରେ ପକାଇ ଦିଅ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
ଓ ମାଇ ଗଡ! ବିବାହ ବସ୍ତ୍ର ନ ପିନ୍ଧି କରି ଆସିଥିବା ଲୋକକୁ ତାହାର ହାତ ଗୋଡ ବାନ୍ଧି କରି ବାହାର ଅନ୍ଧାରରେ ପକାଇ ଦିଅ, ସେଠାରେ ରୋଦନ ଦନ୍ତର କିଡ଼ିମିଡ଼ି ହେବ। ନର୍କରେ ତିନି ଗୋଟି ବିଶେଷ ସ୍ଥାନ ଅଛି, ମୁଖ୍ୟ ସ୍ଥାନ ଅଛି। ଗୋଟିଏ ହେଉଛି ଗ୍ରୀକ ଭାଷାରେ ହେଡେସ୍ କୁହାଯାଏ, ଅର୍ଥାତ୍ ପାତାଳ। ଆଉ ଗୋଟିଏ ହେଉଛି ଗିହେନା, ନର୍କ, ଅଗ୍ନି ଜଳୁଥାଏ। ଆଉ ଗୋଟିଏ ହେଉଛି ଟାର୍ଟରସ୍, କେବଳ ଅନ୍ଧକାର ଥିବ। ଏ ତିନି ଗୋଟି ଅଲଗା ଅଲଗା ଜାଗା, ତିନି ପ୍ରକାରର ଦଣ୍ଡ ଏଠାରେ ଅଛି। ଯେଉଁ ଜାଗାକୁ ପାତାଳ କୁଣ୍ଡ କୁହାଯାଏ, ଇଏ ପାତାଳ କୁଣ୍ଡରେ ବିଶେଷ କରି ଶୟତାନକୁ, ତାହାର ଦୂତମାନଙ୍କୁ ସେଠାରେ ପକାଯାଏ। ଲୁସିଫର ଯେତେବେଳେ ପତନ ହେଲା, ପାତାଳକୁ ଚାଲିଗଲା। ଯିଶାଇୟ 14 ଅଧ୍ୟାୟ ବାହାର କରନ୍ତୁ, 11 ପଦ।
ତୁମ୍ଭର ଐଶ୍ୱର୍ଯ୍ୟ ଓ ତୁମ୍ଭ ନେବଲ ଯନ୍ତ୍ରର ସ୍ୱର ପାତାଳ ପର୍ଯ୍ୟନ୍ତ ଅବରୋହିତ ହୋଇଅଛି।
କୀଟ ତୁମ୍ଭ ତଳେ ପ୍ରସାରିତ ବିଛଣା ଓ କୃମି ତୁମ୍ଭର ଆଚ୍ଛାଦନ ହୋଇଅଛି।
ଦେଖନ୍ତୁ, ଲୁସିଫର ଯେତେବେଳେ ପତନ ହେଲା, ସେ ପାତାଳରେ ନିକ୍ଷିପ୍ତ କରାଗଲା। ଆଉ ଯେତେବେଳେ ସେ ପାତାଳକୁ ଯାଉଅଛି, ତା ପୂର୍ବରୁ ପାତାଳରେ ଆଉ କିଛି କିଛି ଗେଷ୍ଟ ମାନେ ଅଛନ୍ତି। ବଡ ରୋଚକ କଥା ଶୁଣନ୍ତୁ। ଆମେ ଶୟତାନ ବୋଲି କାହାକୁ କହୁ? ଲୁସିଫରକୁ କହୁ। କିନ୍ତୁ ଲୁସିଫର ପାତାଳକୁ ଯିବା ପୂର୍ବରୁ ପାତାଳରେ ତାଠାରୁ ବଡ ବଡ ଲୋକମାନେ ଅଛନ୍ତି। ଏଇଟା ଗୋଟେ ବଡ ପ୍ରଶ୍ନ ଆପଣଙ୍କ ଭିତରେ ଛାଡି ଦେଇକି ଯିବି ମୁଁ। ଯଦି ହବ ତ କହିବି, ନହେଲେ ଛାଡି ଦେଇକି ଯିବି। ଅଲଗା କୋଉ ସଭାରେ ଆଉ ଥରେ ଡାକିଲେ କହିବି। Praise the Lord. ନାଇଁ ନାଇଁ, ମୁଁ ସେମିତି ନାହିଁ। ଆପଣଙ୍କୁ ଆଜି ହିଁ କହିଦେବି, ଏବେ ହିଁ କହିଦେବି। ପଢନ୍ତୁ, 14ର 9 ପଦ ପଢନ୍ତୁ।
ତୁମ୍ଭ ଆଗମନ ସମୟରେ ତୁମ୍ଭ ସଙ୍ଗେ ସାକ୍ଷାତ କରିବା ପାଇଁ ଅଧସ୍ଥ ପାତାଳ ଚାଳିତ ହୁଏ। ତାହା ତୁମ୍ଭ ନିମନ୍ତେ ମୃତମାନଙ୍କୁ, ପୃଥିବୀର ପ୍ରଧାନମାନଙ୍କୁ ହିଁ ଜଗାଏ। ତାହା ଗୋଷ୍ଠୀ ବର୍ଗର ରାଜା ସକଳକୁ ସେମାନଙ୍କ ସିଂହାସନରୁ ଉଠାଇଅଛି।
ଶୁଣନ୍ତୁ, ପାତାଳରେ ଲୁସିଫର ପତନ ହୋଇକି ଯିବା ପୂର୍ବରୁ ପାତାଳରେ ଆଉ ଅନେକ ପ୍ରଧାନ ଲୋକମାନେ ଆଗରୁ ପହଞ୍ଚି ଯାଇଛନ୍ତି। ଆଉ ଲୁସିଫର ଗଲା ବେଳକୁ ଅଧସ୍ଥ ପାତାଳ ଚାଳିତ ହୁଏ। ଏ ଯୋଉ ଶବ୍ଦ ଗୁଡାକ ଲେଖାଗଲା, ଏହା ଉପଯୁକ୍ତ ଶବ୍ଦ ନାହିଁ। ଏହାକୁ ଯଦି ଆମେ ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବା, ଲୁସିଫର ଗଲା ବେଳେ ପାତାଳରେ ସମସ୍ତେ ହଲଚଲ ହେଲେ ଆଉ ସେମାନେ ମହାନ ମହାନ ଲୋକମାନଙ୍କୁ ଉଠାଇଲେ ତାଙ୍କୁ welcome କରିବା ପାଇଁ। ତାମାନେ ପାତାଳରେ ଲୁସିଫର ଯିବା ପୂର୍ବରୁ ଆଗରୁ କେତେ ଲୋକ ପହଞ୍ଚିଛନ୍ତି। ଏମାନେ ସିନିୟର ମାନେ, ସିନିୟର ଭୂତ, ସିନିୟର ଶୈତାନ ଗୁଡାକ। ତାମାନେ ଆମେ ଯେତେ ପାପ ହେଲା, ଯେତେ ଯାହା ହେଲା, କାହାକୁ ନିନ୍ଦା କରୁଛୁ? ଶୈତାନକୁ। ତାଠୁ ବଡ ବାପା ଗୁଡାକ ଅଛନ୍ତି। ବାଇବଲରେ ଛଅ ଗୋଟି ଜାଗାରେ ଦୂତମାନଙ୍କର ପତନ ହେଲା, ସେ ଭିତରୁ ଲୁସିଫର ଗୋଟିଏ। କିନ୍ତୁ ଆମ ପ୍ରସଙ୍ଗରେ ସେଇଟା ନାହିଁ। ମୁଁ ସେ ଭିତରେ ପଶିଗଲେ 3 ଦିନ ଲାଗିବ। ଛଅ ଗୋଟି ଜାଗାରେ ଦୂତମାନଙ୍କର ପତନ ହେଲା, ସେ ଭିତରୁ ଗୋଟିଏ ହେଲା ଲୁସିଫର। ଏଣୁ ବାଇବଲରେ ଛଅ ସଂଖ୍ୟା ହଉଛି ଶୈତାନର ସଂଖ୍ୟା। ଛଅ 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 ଭଣ୍ଡ ଖ୍ରୀଷ୍ଟର ସଂଖ୍ୟା। ଛଅ ଥର ଦୂତମାନଙ୍କର ପତନ ହେଇଛି, ଛଅ ଅଲଗା ଅଲଗା ଦୂତମାନଙ୍କର ପତନ ହେଇଛି। ଏହା କେବେ ହେଲେ ମୁଁ କହିବି, ଆପଣମାନେ ୟୁଟ୍ୟୁବ ଆଡ଼କୁ ଧ୍ୟାନରେ ରଖିଥାନ୍ତୁ। ଏଣୁକରି ଶୟତାନ ଛଅ ସଂଖ୍ୟାକୁ ବହୁତ ଭଲ ପାଏ, କାହିଁକି ସେଇଟା ତାହାର ସଂଖ୍ୟା। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଏଇ ପାତାଳରେ ଲୁସିଫର ଯିବା ଆଗରୁ ଅନେକ ଯାଇଛନ୍ତି। ଯିଶାଇୟ ଭାବବାଦୀ ଯାହା ଲେଖୁଛନ୍ତି, ତାହା ନିରାଟ ସତ୍ୟ ଅଟେ। ଯଦି ଆପଣଙ୍କୁ ଟିକେ ଆଉ ସ୍ପଷ୍ଟ କରିଦେବା ପାଇଁ ଯଦି ମୁଁ କହିବି, ବାହାର କରନ୍ତୁ ଯିହୁଦାଙ୍କ ପତ୍ର, ତାହାର 1 ଅଧ୍ୟାୟ ବାହାର କରନ୍ତୁ, ସେଠାରେ 6 ପଦ ପଢନ୍ତୁ।
ପୁଣି ଯେଉଁ ଦୂତମାନେ ଆପଣା ଆପଣା ଉଚ୍ଚ ପଦ ନ ରଖି ନିଜ ନିଜ ବାସସ୍ଥାନ ପରିତ୍ୟାଗ କଲେ, ସେମାନଙ୍କୁ ସେ ମହାବିଚାର ଦିନ ପର୍ଯ୍ୟନ୍ତ ଚିରସ୍ଥାୟୀ ବନ୍ଧନରେ ଆବଦ୍ଧ କରି ଅନ୍ଧକାରମୟ ସ୍ଥାନରେ ରଖିଅଛନ୍ତି।
ଏମାନଙ୍କୁ ପାତାଳରେ ରଖାଗଲା ନାହିଁ, ଏମାନେ ଅନ୍ଧକାରମୟ ଗହ୍ୱରରେ ରଖାଗଲେ। ଏମାନେ କେଉଁମାନେ? ଯୋଉମାନେ ନିଜର ପୋଜିସନରେ ରହିକି ସେବା କରିବାକୁ ଚାହିଁଲେ। ଏମାନେ ଜଣେ ନୁହନ୍ତି, ଯେଉଁ ଦୂତମାନେ ପ୍ଲୁରାଲ, ଅନେକ ଦୂତମାନେ ଅନ୍ଧକାରମୟ ଗହ୍ୱରରେ ରଖାଯାଇଛନ୍ତି। ଏହାକୁ ସାଧୁ ପିତର ମଧ୍ୟ ସ୍ପଷ୍ଟ କରନ୍ତି। ବାହାର କରନ୍ତୁ ଦ୍ୱିତୀୟ ପିତର 2 ଅଧ୍ୟାୟ 4 ପଦ।
କାରଣ ଈଶ୍ୱର ପାପରେ ପତିତ ଦୂତମାନଙ୍କୁ ନ ଛାଡ଼ି ନରକରେ ନିକ୍ଷେପ କରି ବିଚାର ନିମନ୍ତେ ଅନ୍ଧକାରମୟ ଗହ୍ୱରରେ ରଖିଅଛନ୍ତି।
ପାପରେ ପତିତ ଗୋଟିଏ ଦୂତ ନୁହେଁ, ଏତିକି ତ କନଫର୍ମ ହେଇଥିବ। ଗୋଟିଏ ଦୂତ ନୁହେଁ, ଅନେକ ଦୂତ ପତନ ହେଲେ। ଆଉ ଅନେକ ଜାଗାରେ ତାହାର ପ୍ରମାଣ ରହିଅଛି। ତାହା କେବେ ହେଲେ ଚିନ୍ତା କରିବା ପାଇଁ ପ୍ରଭୁ ସମୟ ଦେଲେ ଚିନ୍ତା କରିବା। ମୋର କହିବାର କଥା ହେଉଛି, ନର୍କ ଏକ ଜାଗା ନୁହେଁ। ପାତାଳ ଗୋଟିଏ ଅଲଗା ଜାଗା, ବାହାର ଅନ୍ଧକାର ଗୋଟିଏ ଅଲଗା ଜାଗା, ଅଗ୍ନି ଜଳୁଥିବା ଜାଗା ଗୋଟିଏ ଅଲଗା, ଆଉ ଗନ୍ଧକ ପ୍ରଜ୍ୱଳିତ ହେଉଥିବା ଜାଗା ଗୋଟିଏ ଅଲଗା। ଅଲଗା ଅଲଗା ଦଣ୍ଡ ପ୍ରଭୁ ଅଲଗା ଅଲଗା ଲୋକମାନଙ୍କୁ ଦେବେ। ପାତାଳରେ କୃମି କୀଟ ଅଛି। ତା ମାନେ ଯିଶାଇୟ ପୁସ୍ତକରେ ଯାହା କୁହାଗଲା, ପାତାଳରେ କୃମିର ବିଛଣା ମିଳିବ। ସେଇ 14ର 12 ପଦ ପଢ।
ହେ ଲୁସିଫର, ପ୍ରତ୍ୟୁଷର ପୁତ୍ର, ତୁମ୍ଭେ କିପରି ସ୍ୱର୍ଗରୁ ପତିତ ହେଲ?
11 ପଦରେ।
11। ତୁମ୍ଭର ଐଶ୍ୱର୍ଯ୍ୟ ଓ ତୁମ୍ଭ ନେବଲ ଯନ୍ତ୍ର ସ୍ୱର ପାତାଳ ପର୍ଯ୍ୟନ୍ତ ଅବରୋହିତ ହୋଇଅଛି। କୀଟ ତୁମ୍ଭ ତଳେ ପ୍ରସାରିତ ବିଛଣା ଓ କୃମି ତୁମ୍ଭର ଆଚ୍ଛାଦନ ହୋଇଅଛି।
କୀଟର ପଲଙ୍କ ଆଉ କୃମିର କମ୍ବଳ। ବଥା ବେଦନା ଜଳା ସକାଶୁ ହାୟ ବୋଲି ଚିତ୍କାର କଲା ବେଳକୁ କୀଟମାନେ ପଶିବେ ଭିତରେ। କୀଟର ବିଛଣା, ବିଛଣା। ଆମକୁ ଆଜି ଭଲ ଭଲ ବିଛଣା ମିଳିଛି, ଭଲ ଭଲ ପଲଙ୍କ ମିଳିଛି, ଭଲ ଭଲ ଚାଦରରେ ବିଛାଇକି ଆମେ ଶୋଉଛୁ, କିନ୍ତୁ ପାତାଳରେ ପୋକମାନଙ୍କର ଚାଦର ଥିବ। ତା ମାନେ ପୋକ ଶଯ୍ୟାରେ ଶୁଆଇ ଦିଆଯିବ। କେତେ ଲୋକ ସେଠାକୁ ଯିବାକୁ ଇଚ୍ଛା କରୁଛନ୍ତି? ଜୋରରେ କୁହନ୍ତୁ ହାଲେଲୁୟା। ପୁସେରୁ
ନାଇଁ, ବୁଝିପାରିଲେ, ଧ୍ୟାନର ସହିତ ନାହାନ୍ତି ଆଉ।
ପୁସେରୁ
ନାଇଁ।
ଆ ଏ ଆପଣମାନେ କେତେ ଚେତା ଅଛନ୍ତି, ମୁଁ ସେଇଟା ଜାଣିବା ପାଇଁ ସେମିତି କହିଲି। ତାମାନେ ଆପଣଙ୍କୁ ଭୋକ ହଇରାଣ କରିସାରିଛି, ଏବେ ମୁଣ୍ଡରେ କିଛି ପଶୁ ନାହିଁ। ତଥାପି କହିବି ଟିକେ, ନ କହିଲେ କେମିତି ହବ? ଟିକେ ଧୈର୍ଯ୍ୟ ଧରନ୍ତୁ। ପାତାଳରେ ଚାଦର ମିଳିବ, ପୋକମାନେ ଗୁନ୍ଥା ହେଇଥିବେ ସେ ଚାଦରରେ। ମାନେ ଆପଣଙ୍କର ଦେହରେ, ପିଠିରେ, ଯୋଉ ମୁହଁରେ ଆଜି କ୍ରିମ ଲଗାଉଛ, ସେ ମୁହଁରେ ପୋକମାନେ ସବୁ, ଜୋକ ପରି ପୋକମାନେ, ଭୀଷଣ ଭୟଙ୍କର ପୋକମାନେ ସବୁ ଚୁମ୍ବନ ଦେବେ, କାମୁଡ଼ିବେ, ରକ୍ତ ଶୋଷିବେ। ଗୋଟିଏ ଭୂତାଣୁ ଯଦି କରୋନା ମହାମାରୀ ନେଇ ଆସିଲା, ଗୋଟେ ମ୍ୟାଲେରିଆ ଯଦି ମଣିଷକୁ ମାରି ଦଉଛି, ନର୍କରେ କେଡ଼େ ଭୟଙ୍କର ଭୟଙ୍କର ପୋକ ନଥିବ ଆଜ୍ଞା? ଓ ମାଇ ଗଡ! ହେଲେ ଆଉ ଗୋଟିଏ ଭୟଙ୍କର କଥା କଣ? ନର୍କରେ ମରିବେ ନାହିଁ କେହି, କିନ୍ତୁ କଷ୍ଟ ଭୋଗୁଥିବେ। କରୋନାର ଭୂତାଣୁ, ମ୍ୟାଲେରିଆର ମଶା, ଡେଙ୍ଗୁ, ଚିକେନ ଗୁନିଆ, ଏ ସମସ୍ତେ ଗୋଟେ ଗୋଟେ ମତେ ଲାଗେ ବୋଧେ ନର୍କର ଫ୍ୟାମିଲିରୁ ଭୁଲେ ଭଟକେ ଆସି ଯାଇଛନ୍ତି। କାହିଁକି ସେଠି ଏଇ ପ୍ରକାର ଚାଦର ମିଳିବ, ଯେଉଁ ଚାଦରରେ ଶୁଆଇ ଦିଆଯିବ କେତେ ଦିନ ପାଇଁ? ଅନନ୍ତ କାଳ। କରୋନାର ଯୋଉ ବଥା ଆପଣଙ୍କୁ ହେଉଥିବ, କାହାକୁ ହେଇଥିଲା, ମ୍ୟାଲେରିଆରେ ଯୋଉ କଷ୍ଟ ହେଇଥିଲା, ଆଉ ଚିକେନ ପକ୍ସ, ଡେଙ୍ଗୁ, ଚିକେନ ଗୁନିଆ, ଯେତେ ପ୍ରକାର କଷ୍ଟ କଷଣ ସବୁ ଅଛି, ଯେତେ ଭୟଙ୍କର ଭୟଙ୍କର ପୋକ ଆଜ୍ଞା। କ୍ୟାନ୍ସର କଣ ଅଟେ? ଗୋଟେ ପ୍ରକାର ପୋକ। HIV କଣ ଅଟେ? ଗୋଟେ ପ୍ରକାରର ଭାଇରସ, ଗୋଟେ ପ୍ରକାରର କୀଟାଣୁ। ଏ ସବୁ ନର୍କରେ ପୋକମାନେ ଥିବା ବିଛଣାରେ ଶୁଆଇ ଦିଆଯିବ। କେତେ ଲୋକ ନର୍କ ଯିବାକୁ ଚାହୁଁଛନ୍ତି? ପ୍ରଭୁଙ୍କ ଲୋକମାନେ ପରିବର୍ତ୍ତନ ହୁଅନ୍ତୁ। ଏଣୁ ସେଠାରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ପରିବର୍ତ୍ତନ ହେବାକୁ ପଡିବ। ଶୈତାନ ଚାହିଁବ ନାହିଁ ସେ ଏକଲା ସେ ଚାଦରରେ ଶୋଉ ବୋଲିକି। ସେ ଚାହିଁବ ମୋ ସହିତ କେତେ ଲୋକ ଯାଆନ୍ତୁ। ଏଣୁ ପାତାଳରେ ଭୟଙ୍କର ଚାଦର ଅଛି, ଭୟଙ୍କର ବିଛଣା, ଭୟଙ୍କର ଆଚ୍ଛାଦନ ଅଛି, କୀଟ। କିନ୍ତୁ ବାହାର ଅନ୍ଧକାରରେ ଖାଲି ଅନ୍ଧକାର, ଆଉ ଆଉ ପେଇନ ହେବ, ବ୍ୟଥା ହେବ, ରୋଦନ, ଦନ୍ତର କିଡ଼ିମିଡ଼ି ହେବ। କେହି ମାରିବେ ନାହିଁ, କିନ୍ତୁ ମାରିଲା ପରେ ଭୟଙ୍କର ବେଦନା ହେବ, ଦାନ୍ତ କାମୁଡ଼ିବେ, ଏତେ କଷ୍ଟ ହେବ। ଏହା ହେଉଛି ବାହାର ଅନ୍ଧକାର, ଯାହାକୁ ମୂଳ ଭାଷାରେ ଟାର୍ଟରସ୍ କୁହାଯାଏ। ଏଇ ବାହାର ଅନ୍ଧକାରରେ କାହାକୁ ପକାଇ ଦିଆଯିବ? ଯେଉଁ ଖ୍ରୀଷ୍ଟିଆନ ମାନେ ବିବାହ ବସ୍ତ୍ର ପରିଧାନ କରିନାହାନ୍ତି, ଯେଉଁ ପ୍ରଭୁଙ୍କ ଦାସମାନେ ଦାନ ପାଇକି ଦାନ ହରାଇଛନ୍ତି। ଶୁଣନ୍ତୁ, ଆପଣ କୌଣସି ଦାନ ପାଇଥିଲେ ଦାନକୁ ହରାନ୍ତୁ ନାହିଁ। ମାଥିଉ 25 ଅଧ୍ୟାୟ ବାହାର କରନ୍ତୁ। 25 ଅଧ୍ୟାୟରେ ଜଣେ ଲୋକକୁ ଏଇ ଅନ୍ଧକାରରେ ପକାଇ ଦିଆଗଲା, ଯେ ଗୋଟିଏ ତୋଡ଼ା ପାଇଥିଲା ଆଉ ସେ ତାହାକୁ ବ୍ୟବହାର କଲା ନାହିଁ। ପଢନ୍ତୁ 25-30 ଯାଏ।
ଏଣୁ ଭୟ କରି ମୁଁ ଯାଇ ଆପଣଙ୍କ ତୋଡ଼ା ମାଟିରେ ପୋତି ଲୁଚାଇ ରଖିଲି। ଦେଖନ୍ତୁ, ଆପଣ ନିଜର ଧନ ପାଇଲେ। କିନ୍ତୁ ତାହାର ପ୍ରଭୁ ତାହାକୁ ଉତ୍ତର ଦେଲେ, ରେ ଦୁଷ୍ଟ ଓ ଅଳସ ଦାସ, ମୁଁ ଯେଉଁଠାରେ ବୁଣି ନଥାଏ ସେଠାରେ କାଟେ, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାଏ ସେଠାରେ ସଂଗ୍ରହ କରେ, ଏହା କଣ ଜାଣିଥିଲୁ? ତେବେ ବଣିକମାନଙ୍କ ହସ୍ତରେ ମୋହର ଟଙ୍କା ରଖିବା ତୋର ଉଚିତ ଥିଲା। ତାହେଲେ ମୁଁ ଆସି ସୁଧ ସହିତ ମୋହର ଧନ ଫେରି ପାଇଥାନ୍ତି। ଅତଏବ ଏହାଠାରୁ ଏହି ତୋଡ଼ା ଘେନି ଯାଇ ଯାହାର 10 ତୋଡ଼ା ଅଛି ତାହାକୁ ଦିଅ। କାରଣ ଯେକୌଣସି ଲୋକର ଅଛି ତାହାକୁ ଦିଆଯିବ, ଆଉ ଯାହାର ତାହାର ପ୍ରଚୁର ହେବ। କିନ୍ତୁ ଯାହାର ନାହିଁ, ତାହା ପାଖରେ ଯାହା ଅଛି ତାହା ହିଁ ତାଠାରୁ ନିଆଯିବ। ଆଉ ତୁମ୍ଭେମାନେ ଏହି ଅକର୍ମଣୀୟ ଦାସକୁ ବାହାର ଅନ୍ଧକାରରେ ପକାଇ ଦିଅ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
ଯେଉଁମାନେ ତୋଡ଼ା ପାଇଛନ୍ତି, ଯେଉଁମାନେ ଦାନ ପାଇଛନ୍ତି, ଯେଉଁମାନେ ମିନିଷ୍ଟ୍ରି ପାଇଛନ୍ତି, କିନ୍ତୁ ମିନିଷ୍ଟ୍ରି କରୁନାହାନ୍ତି, ସେ ମୁଁ ହେଉ କିମ୍ବା ଯେକୌଣସି ପକ୍କା ହୁଅନ୍ତୁ, ସେବା ପାଇକି ଯଦି ଅଳସରେ ସମୟ ବିତଉଛନ୍ତି, ବିଚାର ଦିନରେ ସେମାନଙ୍କୁ ଅନ୍ଧକାରରେ ପକାଇ ଦିଆଯିବ। ପ୍ରଭୁଙ୍କ ଲୋକମାନେ, ଅନ୍ଧକାର ଗୋଟିଏ ଦଣ୍ଡର ଜାଗା। ଆଉ ଏଇ ଅନ୍ଧକାରରେ ବିବାହ ବସ୍ତ୍ର ନ ପିନ୍ଧିଥିବା ଲୋକକୁ ପକାଇ ଦିଆଯିବ। କିନ୍ତୁ ଧନୀ ଲୋକ ନରକକୁ ଗଲା, ଯୋଉଠାରେ ଅଗ୍ନିରେ କଲବଲ ହଉଥିଲା। ଅଗ୍ନିର ଗୋଟିଏ ଜାଗା ଅଛି, ଅନ୍ଧକାରର ଗୋଟିଏ ଜାଗା ଅଛି, ପାତାଳ ଗୋଟିଏ ଜାଗା ଅଛି, ଅଗ୍ନିମୟ ହ୍ରଦ ଗୋଟିଏ ଜାଗା ଅଛି। ପ୍ରଭୁଙ୍କ ଲୋକମାନେ, ବିବାହ ବସ୍ତ୍ର ଆପଣଙ୍କୁ ପାଇବାକୁ ହବ। ଯଦି ଆପଣ ପାଇନାହାନ୍ତି, ପାଇବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଆଜି ଆଉ କାଲିକି ଆମେ ସେଇ ବସ୍ତ୍ର ସକଳ ବିଷୟରେ ହିଁ ଧ୍ୟାନ କରିବା। ଆମେ କେଉଁ କେଉଁ ବସ୍ତ୍ର ବିନା ଆଗମନରେ ଯାଇପାରିବା ନାହିଁ, ତାହାକୁ ଆମେ ଚିନ୍ତା କରିବା। ଆଉ ମୁଁ ଆଶା କରୁଅଛି, ପ୍ରଭୁ ଆପଣମାନଙ୍କୁ ନିଶ୍ଚୟ ବାକ୍ୟ ଦେଇ କଥା କହିବେ ଆଉ ବସ୍ତ୍ରକୁ ଆପଣମାନେ ପାଇବା ପାଇଁ ଯଥେଷ୍ଟ ସତ୍ୟାସତ୍ୟ ଜ୍ଞାତ ହେବେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଶୟତାନର ସର୍ବଶ୍ରେଷ୍ଠ ଷ୍ଟ୍ରାଟେଜି ଥିଲା ମନୁଷ୍ୟ ଠାରୁ ବସ୍ତ୍ର ହରଣ କରିବା। ଏଦନ ଉଦ୍ୟାନରେ ଯେତେବେଳେ ମନୁଷ୍ୟକୁ ସେ ପାପରେ ପକାଇଲା, ମନୁଷ୍ୟକୁ ଦତ୍ତ ହୋଇଥିବା ବସ୍ତ୍ର ମନୁଷ୍ୟ ଠାରୁ ଦୂର ହେଇଗଲା। ତାମାନେ ଆଦମ ହବାଙ୍କୁ ପ୍ରଭୁ ଯେଉଁ ବସ୍ତ୍ର ଦେଇଥିଲେ, ସେ ବସ୍ତ୍ର କଣ ଅଟେ? ଆଦମ ହବା ଈଶ୍ୱରଙ୍କ ସାଦୃଶ୍ୟରେ, ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ନିର୍ମିତ ହୋଇଥିଲେ। ତାମାନେ ଈଶ୍ୱର ଯାହା ପରିଧାନ କରିଥିଲେ, ଆଦମ ହବା ତାହା ପରିଧାନ କରିଥିଲେ। ପ୍ରଭୁଙ୍କ ଲୋକମାନେ, ଆମେ ଯେତେବେଳେ ରୂପାନ୍ତରିତ ହେବା, କାହା ପରି ହେବା ଆମେ? ଯୀଶୁଙ୍କ ପରି। ତା ମାନେ ଯେଉଁ ବସ୍ତ୍ର ଯୀଶୁଙ୍କର, ଯେଉଁ ବସ୍ତ୍ର ଈଶ୍ୱରଙ୍କର, ସେଇ ବସ୍ତ୍ର ଆଦମଙ୍କୁ ଦିଆଯାଇଥିଲା। ଶୈତାନ ତାହା ହରଣ କଲା। କିନ୍ତୁ ଆମେ ଜାଗ୍ରତ ରହିବା, ସେ ବସ୍ତ୍ରକୁ ପାଇବା, ତାହେଲେ ଈଶ୍ୱରଙ୍କ ପରି ଆଗମନ ବେଳକୁ ଆମେ ବସ୍ତ୍ରରେ ବସ୍ତ୍ରାନ୍ୱିତ ହେବା। ଜୋରେ ଗୋଟେ କରତାଳି ବଜାନ୍ତୁ। ଆଦମ ହବା ଯେଉଁ ବସ୍ତ୍ର ହରାଇଲେ, ଯୀଶୁ ଖ୍ରୀଷ୍ଟ ତାହା ଆମକୁ ଦେବା ପାଇଁ ବୋଲି ଆସିଲେ।
ଏଣୁ ଆମକୁ ବସ୍ତ୍ର ଦେବା ପାଇଁ ସେ ବିବସ୍ତ୍ର ହେଇକି କ୍ରୁଶରେ ମଲେ, ଯେପରି ଆମେମାନେ ବସ୍ତ୍ରାନ୍ୱିତ ହେଉ। ଶୟତାନ ଆଦମ ହବାଙ୍କର ବସ୍ତ୍ର ହରଣ କଲା, କିନ୍ତୁ ଶେଷ ଆଦମ ଖ୍ରୀଷ୍ଟଙ୍କର ବସ୍ତ୍ର ସେ ହରଣ କରିପାରି ନାହିଁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମସ୍ତକରୁ ପାଦ ପର୍ଯ୍ୟନ୍ତ ବସ୍ତ୍ରାନ୍ୱିତ ହୋଇକି ପ୍ରକାଶିତ 1 ଅଧ୍ୟାୟରେ ଦେଖାଯାଉଛନ୍ତି। ଆଉ ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ବସ୍ତ୍ରାନ୍ୱିତ ଅଟନ୍ତି। ତାହା ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ରୂପ ବସ୍ତ୍ରାନ୍ୱିତ, ଆମକୁ ସେ ରୂପ ବସ୍ତ୍ରାନ୍ୱିତ ହେବାକୁ ପଡ଼ିବ। 1:13 ପଢ଼ନ୍ତୁ।
ପୁଣି ସେହି ପ୍ରଦୀପ ଗୁଡ଼ିକ ମଧ୍ୟରେ ମନୁଷ୍ୟ ପୁତ୍ରଙ୍କ ସଦୃଶ ଜଣେ ବ୍ୟକ୍ତି, ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ ଓ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା ଦ୍ୱାରା ବେଷ୍ଟିତ।
ଜଣେ ବ୍ୟକ୍ତି ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେ କି ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ ଆଉ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା। ପ୍ରଭୁଙ୍କ ଲୋକମାନେ, ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବସ୍ତ୍ରରେ ବସ୍ତ୍ରାନ୍ୱିତ ଅଟନ୍ତି। ଚୋରମାନେ ତାଙ୍କର ଦୁଇ ପାର୍ଶ୍ୱରେ ଟଙ୍ଗା ଯାଇଥିଲେ। ରୋମିଓ ସରକାରର ନିୟମ ଥିଲା, ଯାହାକୁ କ୍ରୁଶରେ ଟଙ୍ଗାଯିବ ତାର ଦେହରେ ବସ୍ତ୍ର ରଖାଯିବ ନାହିଁ। ଏହା ରୋମିଓ ସରକାରଙ୍କର ନିୟମ ଥିଲା। କିନ୍ତୁ ଆମ୍ଭମାନଙ୍କୁ ଫଟୋରେ ଦେଖାଇ ଦିଆଯାଉଛି ଗୋଟିଏ ବସ୍ତ୍ର ଯୀଶୁଙ୍କୁ ପରିଧାନ କରିଛନ୍ତି କ୍ରୁଶରେ। ପ୍ରଭୁଙ୍କ ଲୋକମାନେ, ସଂସାରର ବସ୍ତ୍ର ସିନା ହରଣ କରିପାରିବ, କିନ୍ତୁ ଗୌରବମୟ ବସ୍ତ୍ର ଯାହା ପରମେଶ୍ୱର ଦେବାକୁ ଯାଉଛନ୍ତି, ତାହା କେହି ହରଣ କରିପାରିବ ନାହିଁ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ତେବେ ଆମ୍ଭମାନଙ୍କୁ ଅନେକ ବସ୍ତ୍ର ପାଇବାକୁ ହେବ, ପ୍ରଥମ ଡ୍ୟୁଟି। ଦ୍ୱିତୀୟ ଡ୍ୟୁଟି, ବସ୍ତ୍ର ସକଳକୁ ରକ୍ଷା କରିବାକୁ ହେବ।
Praise the Lord. ଆପଣମାନେ ସମସ୍ତେ ଏହି ବାକ୍ୟକୁ ଶୁଣିଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଏ। କ୍ରମ ଭାବରେ ଆପଣମାନେ ଯଦି ବାକ୍ୟ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ନେକ୍ସଟ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।